ତେବେ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଲ୍ୟାଣ୍ଡିଂ ପରେ ସାମ୍ନାକୁ ଆସିଛି ଆଉ କିଛି ଫଟୋ, ଯେଉଁଥିରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମରୁ ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। ଏଭଳି କିଛି ଫଟୋ ଜାତୀୟ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏନେଇ ଇସ୍ରୋ ପକ୍ଷରୁ ସେଭଳି କିଛି କୌଣସି ଟ୍ୱିଟ୍ କିମ୍ବା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଭାରତର ଏହି ଐତିହାସିକ ସଫଳତାରେ ସାରା ବିଶ୍ୱରୁ ଛୁଟିଛି ଶୁଭେଚ୍ଛାର ସୁଅ। ନାସାର ପୂର୍ବତନ ଅଧିକାରୀ ମାଇକ୍ ଗୋଲ୍ଡ କହିଛନ୍ତି ଯେ ଦକ୍ଷିଣ ଗୋଲାର୍ଦ୍ଧରେ ସଫ୍ଟ ଲ୍ୟାଣ୍ଡିଂ କରି ଭାରତ ନୂଆ ଯୁଗ ଆରମ୍ଭ କରିଛି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଯେଉଁଭଳି ଭାବରେ ଅନେକ ଆଶା ଆଶଙ୍କା ଭିତରେ କାଲି ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରୟାନ-3 ଏବଂ ପୁରା ଦେଶକୁ ମଧ୍ୟ ଏନେଇକି ଉତ୍ସାହ ଉତ୍କଣ୍ଠାରେ ଭରି ଦେଇଛି ଇଏ ଖୁସି ଖବର। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବେ ଏବଂ ୟା ପରେ ଯେଉଁ ରୋଭରର ଯେଉଁ କାର୍ଯ୍ୟକଳାପ ରହିଛି, ବିଶେଷ ଭାବରେ କଣ କଣ ତଥ୍ୟ ସଂଗ୍ରହ କରିବା ପାଇଁ ରୋଭରକୁ ସେଠାକୁ ପଠାଯାଇଛି ଏବଂ କଣ କଣ ତଥ୍ୟ ସେ ସଂଗ୍ରହ କରିବ, ବୈଜ୍ଞାନିକଙ୍କୁ କଣ କଣ ଆଚିଭମେଣ୍ଟ ମିଳିବ, ସୂଚନା ଆପଣ କଣ ଦେବା ପାଇଁ ଚାହିଁବେ ଏ ବାବଦରେ?
ଦେଖନ୍ତୁ, ପ୍ରଥମ କଥା ରିଆକ୍ସନ ହିସାବରେ ମୁଁ କହିବି ଯେ ଆମେ ପ୍ରତ୍ୟେକ ବର୍ତ୍ତମାନ ଭାରତୀୟ ଗର୍ବର ସହିତ କହିପାରିବା ଯେ ଆମେ ବିଶ୍ୱରେ ଗୋଟେ ଅଗ୍ରଣୀ ରାଷ୍ଟ୍ର ହୋଇସାରିଛେ। ନିଶ୍ଚିନ୍ତ ଭାବରେ ଏଇଟା ପ୍ରତ୍ୟେକ ଭାରତୀୟଙ୍କ ମାନଙ୍କ ପାଇଁକା ଗୋଟେ ଗର୍ବର ଗୌରବର ଦିନ ଥିଲା, ଯାହାକି ସମ୍ଭବ ହୋଇଛି କେବଳ ଇସ୍ରୋର ବୈଜ୍ଞାନିକ ମାନଙ୍କର ପାଇଁକା ଅକ୍ଳାନ୍ତ ପରିଶ୍ରମ ପାଇଁ। ଆଉ ସେମାନଙ୍କୁ ନିଶ୍ଚୟ ଆମେ କୃତଜ୍ଞତା ଜଣାଇବା ଦରକାର ଆଉ ଭବିଷ୍ୟତରେ ଆହୁରି ଆମକୁ ଉପରକୁ ନେବେ ବୋଲି ଆଶା କରିବା। ଯାହା ଆପଣ କହିଲେ ପରବର୍ତ୍ତୀ ପର୍ଯ୍ୟାୟ କଣ ରହିବ, ବର୍ତ୍ତମାନ ଆମର ରୋଭର ବାହାରିକିରି ବିଚରଣ କରିବ, କିନ୍ତୁ ଯାହା ଆପଣ କହୁଥିଲେ ରୋଭର ହୁଏତ ବାହାରି ସାରିଲାଣି, କିନ୍ତୁ ଇସ୍ରୋ ତରଫରୁ ସ୍ପଷ୍ଟୀକରଣ ବା ସୂଚନା ଦିଆଯାଇ ନାହିଁ। କାରଣ ଯାହା ସିଡ୍ୟୁଲ ଥିଲା ପ୍ରାୟ 2ରୁ 3 ଘଣ୍ଟା ପରେ ରୋଭର ସେଇ ଲ୍ୟାଣ୍ଡରରୁ ବାହାରି ଅଲଗା ହେଇ ତଳକୁ ଆସିଥିବ। ସେଇ ସୂଚନା ମଧ୍ୟ ନିଶ୍ଚିନ୍ତ ଅଫିସିଆଲି ବର୍ତ୍ତମାନ କିଛି ସମୟ ପରେ ମିଳିଯିବ ଆମର ଇସ୍ରୋ ପାଖରୁ। ତ ସେଇ ବାହାରିଗଲା ପରେ ବହୁତ ଗୁଡ଼ିଏ ଇନସୁଟ ଏକ୍ସପେରିମେଣ୍ଟ ତାକୁ କହୁଛେ। ଇନସୁଟ ଅର୍ଥ ଯୋଉ ସ୍ଥାନକୁ ସେ ଯିବ ସେଇ ସ୍ଥାନର ଯୋଉ ରାସାୟନିକ କମ୍ପୋଜିସନ ରହିଛି, ରାସାୟନିକ ଗଠନ ରହିଛି କଣ କଣ ସେଇ ସ୍ତରର, ସେଗୁଡ଼ିକ ସବୁ ଖବର ପଠେଇବ ଆମର ରୋଭର। ଆଉ ରୋଭର ଲ୍ୟାଣ୍ଡରକୁ ଦବ, ଲ୍ୟାଣ୍ଡର ଆମ ପାଖକୁ ପଠେଇବ। ସେ ତାର ମାନେ ଯିବାର ସବୁଠୁ ଦୂର ତା ହଉଛି ମାତ୍ର 500 ମିଟର, ମାନେ ଲ୍ୟାଣ୍ଡର ଠାରୁ ସେ 500 ମିଟର ଭିତରେ ଗୋଟେ ପରିଧିରେ ଘୁରି ବୁଲିବ, 14 ଦିନ ପାଇଁ କାମ କରିବ। ସେ କଣ କଣ ପଦାର୍ଥ ରହିଛି ସେଗୁଡ଼ିକ ବିଶ୍ଳେଷଣ କରିବ, ସେଗୁଡ଼ିକ ପରୀକ୍ଷା କରିବ ଏବଂ କେତେ ପରିମାଣ ରହିଛି ତାହା ଜାଣିବାକୁ ଚେଷ୍ଟା କରିବ। ତା ଛଡା ଆମର ଲ୍ୟାଣ୍ଡର ଯୋଉ ରହିଛି, ଲ୍ୟାଣ୍ଡର ପାଖରେ ମଧ୍ୟ ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ରହିଛି, 6ଟି ଇନଷ୍ଟ୍ରୁମେଣ୍ଟ ରହିଛି, ଯୋଉଗୁଡ଼ିକର କାମ ହଉଛି ସେଇ ଯୋଉ ଜାଗାରେ ଓହ୍ଲେଇଛି ସେଇ ସ୍ଥାନରେ କଣ କଣ ପଦାର୍ଥ ସବୁ ରହିଛି, କେତେ ପରିମାଣ ରହିଛି ତାକୁ ଆକଳନ କରିବା, ଜଳ ଅଛି କି ନାହିଁ ଜଳର ସନ୍ଧାନ କରିବା, ଜଳ ଅଛି ବୋଲି ତ ଜାଣିଛେ, କେତେ ପରିମାଣରେ ଅଛି, ଯଦି ଅଛି କୋଉ ଅବସ୍ଥାରେ ଅଛି, ଏବଂ ଆମର ଯୋଉ ଗଠନ ପ୍ରଣାଳୀ ଉପରେ ଦେଖିବା ସହିତ ପୃଥିବୀରୁ ଆସୁଥିବା ଯୋଉ ତରଙ୍ଗ ବା ଅନ୍ୟ ଗ୍ରହରୁ ଆସୁଥିବା ତରଙ୍ଗ ରଶ୍ମିକୁ ମଧ୍ୟ ଚନ୍ଦ୍ରରେ ରହି ଅଧ୍ୟୟନ କରିବ। କାରଣ ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ତେଣୁ ଆମକୁ ସେଟା ଅଧ୍ୟୟନ କରିବାରେ ସହାୟକ ହେବ। ତା ଛଡା ଚନ୍ଦ୍ରର ଭୂକମ୍ପ, ଚନ୍ଦ୍ରର ସର୍ଫେସର କମ୍ପନ, ତାର ଉତ୍ତାପ, ଏସବୁ ବିଷୟରେ ଅନେକ ଗୁଡ଼ିଏ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରି ସେ ଆମକୁ ଆଗାମୀ 14 ଦିନ ପର୍ଯ୍ୟନ୍ତ ପ୍ରେରଣ କରିବ।
ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ ପରେ ଯେଉଁ ଫଟୋ ବର୍ତ୍ତମାନ ଆମେ ଦେଖୁଛୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ କିଭଳି ଭାବରେ ଚନ୍ଦ୍ରପୃଷ୍ଠ ଯାହା ସମତଳ ରହିଛି ତାକୁ ନେଇକି ଆପଣ କଣ କହିବେ? ଚନ୍ଦ୍ରପୃଷ୍ଠକୁ ଆମେ ଦେଖିପାରୁଛେ ଏବଂ କୁହାଯାଉଛି ସେଠାରେ ଧୂଳିକଣା ମଧ୍ୟ ବେଶ ଅଧିକ ଥାଏ, ରୋଭର ସେଠାରେ ବିଚରଣ କରିବ ଏବଂ ତଥ୍ୟ ସଂଗ୍ରହ କରିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଫଟୋଟି ଆସିଛି ତାର କିଛି ଫଟୋ ଇସ୍ରୋ ଦ୍ୱାରା ପଠାଯାଇ ମାନେ ସେୟାର କରାଯାଇଛି, ଯୋଉଥିରେ କି ତାର ଗୋଡର ମାନେ ଗୋଡଟା ଗୋଟିଏ ଗୋଡ ଦେଖାଯାଉଛି, ତାର ସର୍ଫେସ ଦେଖାଯାଉଛି, ସେଇଟା ଅଥେଣ୍ଟିକ ଫଟୋ କହିବା। ହୁଏତ କେତେବେଳେ କେତେ ବହୁତ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଅନ୍ୟ ପ୍ରକାର ଫଟୋ ବୁଲୁଥାଇପାରେ, ସବୁଗୁଡ଼ିକ ତ ମୁଁ ଦେଖିନି, କିନ୍ତୁ ଇସ୍ରୋ ପକ୍ଷରୁ କନଫର୍ମ କରାଯାଇଥିବା ଫଟୋ କେତୋଟି ମଧ୍ୟ ରହିଛି। ଆଉ ସେ ଯୋଉ ଜାଗାରେ ଓହ୍ଲେଇଛି ନିଶ୍ଚିନ୍ତ ଭାବରେ ସେଟା ଅପେକ୍ଷାକୃତ ସମତଳ ଅଞ୍ଚଳ ରହିଛି, ଧୂଳି ମଧ୍ୟ ନିଶ୍ଚୟ ରହିଛି, ଯାହା ଆଗରୁ ପୂର୍ବ ଅନୁମାନ କରାଯାଇଥିଲା। ଧୂଳି ଉଡ଼ିଛି ନିଶ୍ଚୟ, କିଛି ଧୂଳି ସେଟଲ ଡାଉନ ବା ଧୂଳି ସ୍ତର ବସିଯିବା ପରେ ରୋଭର ବାହାରିବାର କାର୍ଯ୍ୟକ୍ରମ ରହିଥିଲା। ଆଉ ରୋଭରଟି ବର୍ତ୍ତମାନ ବାହାରି ସାରିବଣି ବୋଧହୁଏ। ଆଉ ଯୋଉ ପରୀକ୍ଷା ଗୁଡ଼ିକ ହବ ସେଗୁଡ଼ିକ ଆମ ପାଇଁକା ନିଶ୍ଚିନ୍ତ ଗୋଟେ ନୂଆ ଜିନିଷ ଦବ ବୋଲି ଆମେ ଆଶା କରୁଛେ।
ଶ୍ରୀଯୁକ୍ତ ପଟ୍ଟନାୟକ, ରୋଭର ବାହାରିବା ପରେ ବର୍ତ୍ତମାନ ଯଦିଓ ଯାହା ଆପଣ କହୁଛନ୍ତି ରୋଭର ବାହାରି ସାରିବଣି ନିଶ୍ଚିତ ଭାବରେ, ଯାହା ତାଙ୍କର ପ୍ରକ୍ରିୟା ଥିଲା, ଯାହା ସେଡ୍ୟୁଲ ରଖାଯାଇଥିଲା, ତ ସେଭଳି ସ୍ଥିତିରେ ପରବର୍ତ୍ତୀ ସମୟରେ ଆମେ ଆଉ ନୂଆ ନୂଆ ଫଟୋ ମଧ୍ୟ ପାଇପାରିବା, ଯେଭଳି ଭାବରେ ରିସେଣ୍ଟଲି ଗୋଟିଏ ଫଟୋ ମଧ୍ୟ ଚନ୍ଦ୍ରୟାନର ସଫ୍ଟ ଲ୍ୟାଣ୍ଡିଂ ପରେ ଆମକୁ ମିଳିଥିଲା ଏବଂ ଆଗକୁ ମଧ୍ୟ ଆହୁରି ବି ଅନେକ ଫଟୋ ଆମକୁ ମିଳିପାରିବ।
ରୋଭର ଯେତେବେଳେ ନିଶ୍ଚିନ୍ତ ଭାବରେ ମାନେ ସାଧାରଣ ଲୋକଙ୍କ ପାଇଁକା ଫଟୋଟି ବହୁତ ସୁବିଧା ବୁଝିବା ପାଇଁ, କିନ୍ତୁ ସେମାନେ ଯୋଉ ପରୀକ୍ଷା ନିରୀକ୍ଷା କରିବେ ସେଗୁଡ଼ିକ ଟିକେ ବୈଜ୍ଞାନିକ ଟେକ୍ନିକାଲ ରହିବ, ତେଣୁ ସେଥିପାଇଁକା ଲୋକ ଜନସାଧାରଣ ଇଣ୍ଟରେଷ୍ଟ ରହିବନି। ଆଉ ସବୁଠୁ ଭଲ ଫଟୋ ହବ ଯୋଉଟାକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେଇଟା ହଉଛି ଲ୍ୟାଣ୍ଡର ନବ ରୋଭରର ଫଟୋ ଆଉ ରୋଭର ନବ ଲ୍ୟାଣ୍ଡରର ଫଟୋ। ତ ସେଇ ଦିଟା ଯୋଉ ଫଟୋ ଆସିବ ସେଇଟା ହଉଛି ବହୁତ ଭଲ ହବ, କାହିଁକିନା ଗୋଟେ ଚନ୍ଦ୍ରପୃଷ୍ଠ ଉପରେ ଏକଦମ ପାଖରୁ ଆମେ ଫଟୋ ନଉଛେ। ଯେତେ ପାଖରୁ ଆମେ ଫଟୋ ନବା ସେତେ ଆମକୁ ଭଲ ଦେଖା, ମାନେ ସେତେ ସ୍ପଷ୍ଟ ଆସିବ। ତେଣୁ ରୋଭର ଯେତେବେଳେ ବାହାରି ସାରିଥିବ ସେତେବେଳେ ଲ୍ୟାଣ୍ଡର ତାର ଫଟୋଟା ନବ। ତେଣୁ ସେଇ ଫଟୋଟା ହଉଛି ପ୍ରକୃତରେ ଗୋଟେ ସୁନ୍ଦର ଫଟୋ ନିଶ୍ଚୟ ହବ। ଆଉ ଲ୍ୟାଣ୍ଡର ତାର ଫଟୋ ରୋଭର ନବ, ରୋଭର ଲ୍ୟାଣ୍ଡର ଫଟୋ ନବ। ଏଇ ଦୁଇଟା ଫଟୋ ନିଶ୍ଚିତ ଭାବରେ ଆଜି ଆସିବ କିମ୍ବା ଆସିଲେ।
ନିଶ୍ଚିତ ଭାବରେ ସେ ଫଟୋକୁ ମଧ୍ୟ ଆମ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିଶେଷ ଭାବରେ ରୋଭରର ୟା ପରେ କଣ କାର୍ଯ୍ୟକ୍ରମ ରହିଛି, କଣ ତଥ୍ୟ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନଙ୍କୁ ଦେବ, ସେ ବିଷୟରେ ସବିଶେଷ ଆଲୋଚନା କରୁଥିଲେ। ତେବେ ଚନ୍ଦ୍ରୟାନ-3 ଅଭିଯାନର ମୁଖ୍ୟତଃ ତିନୋଟି ଲକ୍ଷ୍ୟ ଥିଲା। ପ୍ରଥମ ହେଲା ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଅବତରଣ, ଆବୁଡ଼ା ଖାବୁଡ଼ା ଏବଂ ଗର୍ତ୍ତ ଥିବା ଚନ୍ଦ୍ରପୃଷ୍ଠରେ ରୋଭରର ବିଚରଣ ଓ ବିକ୍ରମ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା। ପ୍ରଥମ ଦୁଇଟି ଲକ୍ଷ୍ୟ ପୂରଣ ହୋଇଛି। ସୁରକ୍ଷିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିଛି ବିକ୍ରମ ଓ ପ୍ରଜ୍ଞାନ ମଧ୍ୟ ସେଥିରୁ ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି ରୋଭର। ଏବେ ପ୍ରଜ୍ଞାନର ମୁଖ୍ୟ କାମ ହେଲା ଚନ୍ଦ୍ରପୃଷ୍ଠର ତଥ୍ୟ ସଂଗ୍ରହ କରିବା, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସେ ସବୁ ତଥ୍ୟ ଇସ୍ରୋକୁ ପଠାଇବ। ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଅଛି, ଏହାର ଅର୍ଥ ସେଠାରେ ପାଣି ଥାଇପାରେ। ତେଣୁ ବିକ୍ରମର ଏହି ମୁଖ୍ୟ କାମ ହେଲା ସେଠାରେ ପାଣିର ସନ୍ଧାନ କରିବା। ଯଦି ପାଣି ଥାଏ, ଏହାର ଅର୍ଥ ଜୀବନର ସତ୍ତା ସେଠାରେ ଥାଇପାରେ। ଏହା ସହିତ ପାଣି ରହିଛି ମାନେ ହାଇଡ୍ରୋଜେନ ଓ ଅକ୍ସିଜେନ ରହିଛି। ଏହାକୁ ନେଇ ଅନେକ ବୈଜ୍ଞାନିକ ଗବେଷଣା କରାଯାଇପାରେ। ତେବେ ଚନ୍ଦ୍ରର ବାୟୁମଣ୍ଡଳରେ କଣ ଉପାଦାନ ରହିଛି ତାର ତଥ୍ୟ ସଂଗ୍ରହ କରିବ ବିକ୍ରମର ପ୍ଲେଲୋଡ୍। ଏହା ସହିତ ଚନ୍ଦ୍ରପୃଷ୍ଠର ପ୍ଲାଜମାର ସାନ୍ଦ୍ରତା ମଧ୍ୟ ମାପିବ। ଚନ୍ଦ୍ରପୃଷ୍ଠର ତାପମାତ୍ରା ସମ୍ପର୍କିତ ତଥ୍ୟ ମଧ୍ୟ କରିବ। ଏସବୁ ସହିତ ଭୂଚଳନ, ଚନ୍ଦ୍ରର ଆଭ୍ୟନ୍ତରୀଣ ଗଠନ କେମିତି ହୋଇଛି ତାହା ମଧ୍ୟ ଗବେଷଣା କରି ଜଣାଇବ ଲ୍ୟାଣ୍ଡର। ପ୍ରାୟ 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ ବିକ୍ରମ। ପୃଥିବୀର 14 ଦିନ ହେଉଛି ଚନ୍ଦ୍ରପୃଷ୍ଠର ଗୋଟିଏ ଦିନ। ରୋଭର ପ୍ରଜ୍ଞାନ କେବଳ ଲ୍ୟାଣ୍ଡର ବିକ୍ରମ ସହିତ ହିଁ ଯୋଗାଯୋଗ କରିପାରିବ। ତେବେ ଆଗରୁ ଯାଇଥିବା ଚନ୍ଦ୍ରୟାନ-2 ଜରୁରୀ ସମୟରେ ଇସ୍ରୋ ସହିତ ଯୋଗାଯୋଗ କରିପାରିବ। ଭାରତର ମୁନ୍ ମିଶନର ସଫଳତା ପଛରେ ରହିଛି ଇସ୍ରୋ ବୈଜ୍ଞାନିକଙ୍କର ପ୍ରମୁଖ ଭୂମିକା। ସେମାନଙ୍କ ଉପରେ ନିର୍ଭର କରୁଥିଲା ଦେଶର ଗର୍ବ ଏବଂ ଗୌରବର ମିଶନ ଚନ୍ଦ୍ରୟାନ-3 ସଫଳତା। ପ୍ରଥମେ ନାଁ ଆସିବ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କର। ଚନ୍ଦ୍ରୟାନ-2ର ବିଫଳତା ପରେ ଚନ୍ଦ୍ରୟାନ-3 କିଭଳି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବ ତାର ପୁରା ଦାୟିତ୍ୱ ନ୍ୟସ୍ତ ଥିଲା ସୋମନାଥଙ୍କ ଉପରେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଏବଂ ଲିକ୍ୱିଡ ପ୍ରପଲସନ ସିଷ୍ଟମର ସେଣ୍ଟରର ନିର୍ଦ୍ଦେଶକ ରହିବା ପରେ ଇସ୍ରୋର ଅଧ୍ୟକ୍ଷ ସାଜିଥିବା ସୋମନାଥ ହେଉଛନ୍ତି ବ୍ରେନ୍ ବିହାଇଣ୍ଡ ଚନ୍ଦ୍ରୟାନ-3। ମିଶନର ଆଉ ଜଣେ ସାରଥୀ ସାଜିଥିଲେ ଚନ୍ଦ୍ରୟାନ-3ର ପ୍ରୋଜେକ୍ଟ ଡାଇରେକ୍ଟର ପି ଭିରାମୁଥୁଭେଲ। ଜଣେ ରେଲୱେ କର୍ମଚାରୀଙ୍କର ପୁଅ ତଥା ମେକାନିକାଲ ଇଞ୍ଜିନିୟର ଭିରାମୁଥୁଭେଲ 2019ରେ ମିଶନ ଚନ୍ଦ୍ରୟାନର ମଙ୍ଗ ସମ୍ଭାଳିଥିଲେ। ଚନ୍ଦ୍ରୟାନ-3ର ମିଶନ ଡିରେକ୍ଟର ମୋହନ କୁମାରଙ୍କର ବିନା ଯେମିତି ଏହି ଅଭିଯାନ ଅସମ୍ପୂର୍ଣ୍ଣ ଥିଲା। ସାଟେଲାଇଟ୍ ଲଞ୍ଚ ପାଇଁ ବ୍ୟବହାର ହୋଇଥିବା ହେଭି ରକେଟ୍ର ଦାୟିତ୍ୱ ଥିଲା ତାଙ୍କ ଉପରେ। Vikram Sarabhai Space Centre director S Unnikrishnan Nair ଭାରତର ଏହି ଜଟିଳ ମିଶନର ପରିଚାଳନା ଭାର ସମ୍ଭାଳିଥିଲେ। ବିଶେଷ କରି ଚନ୍ଦ୍ରୟାନକୁ ମହାକାଶକୁ ନେଇଥିବା ଜିଏସ୍ଏଲ୍ଭି ରକେଟ୍ ପ୍ରସ୍ତୁତ କରିଥିଲେ ଉନ୍ନିକ୍ରିଷ୍ଣନ ଏବଂ ତାଙ୍କର ଟିମ୍। ଏହି ଚାରି ଜଣଙ୍କ ସହ ଚନ୍ଦ୍ରୟାନ-3ର deputy project director K Kalpana, UR Rao satellite centre director M Sankaran ଏବଂ ଲଞ୍ଚ ଅଥରାଇଜେସନ ବୋର୍ଡ ମୁଖ୍ୟ ଏ ରାଜନ ମଧ୍ୟଙ୍କୁ ମଧ୍ୟ ମିଶନ ଚନ୍ଦ୍ରୟାନର ସଫଳତାର ପ୍ରମୁଖ ଭୂମିକା ରହିଛି ଏମାନଙ୍କର।